ସୁନ୍ଦରଗଡ଼ ଜିଲ୍ଲାର ତଲସରା ଆସନ ଏକ ବଣ ପାହାଡ଼ ଘେରା ଅଞ୍ଚଳ। ବିଶ୍ୱ ଦରବାରରେ କିନ୍ତୁ ଏହାର ବେଶ ପରିଚୟ ହକି ଖେଳାଳିଙ୍କ ପାଇଁ। ଦିଲୀପ ତିର୍କୀ, ପ୍ରବୋଧ ତିର୍କୀ, ଇଗ୍ନେଶ ତିର୍କୀ, ଅମିତ ରୋହିଦାସ, ଦୀପସାନ ତିର୍କୀ, ଲାଜରୁସ୍ ବାର୍ଲା, ସୁଭଦ୍ରା ପ୍ରଧାନଙ୍କ ଭଳି ଆନ୍ତର୍ଜାତିକ ଖେଳାଳି ତଲସରାକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଏହି ଆସନରେ ସେଭଳି କିଛି ଉନ୍ନତି ହୋଇନାହିଁ। କଂଗ୍ରେସର ଦବଦବା ଏବେ ବି ଏଠାରେ ରହିଛି। କଂଗ୍ରେସ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ ଏଠାରୁ ଲଗାତାର 3 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଆସନ୍ତୁ ନଜର ପକାଇବା ତଲସରା ରାଜନୀତି ଉପରେ।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲିଶଙ୍କରା, ସବଡେଗା, ବଡ଼ଗାଁ ଓ ଲେଫ୍ରିପଡ଼ା ବ୍ଲକର 10ଟି ପଞ୍ଚାୟତକୁ ନେଇ ଗଠିତ ଏହି ଆସନ। ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ଏହି ନିର୍ବାଚନ ମଣ୍ଡଳୀରେ 1.5 ଲକ୍ଷରୁ ଅଧିକ ଜନସଂଖ୍ୟା। ଛତିଶଗଡ଼ ଝାଡ଼ଖଣ୍ଡ ସୀମାରେ ଥିବା ଏହି ବିଧାନସଭା ଆସନରେ 1961 ମସିହାରୁ ଏପର୍ଯ୍ୟନ୍ତ 13 ଥର ବିଧାନସଭା ନିର୍ବାଚନ ହୋଇଛି। ଏଠାରେ କଂଗ୍ରେସର ଦବଦବା ରହିଛି। ଏହି ଆସନକୁ ଦଳ 8 ଥର ଦଖଲ କରିବାରେ ସକ୍ଷମ ହୋଇଛି। ଗଜାଧର ମାଝୀ ଏହି ଆସନରୁ ସର୍ବାଧିକ 5 ଥର 1980, 1985, 1995, 2000 ଓ 2004ରେ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିଲେ। ଗଜାଧରଙ୍କ ଦେହାନ୍ତ ପରେ 2006ରେ ଅନୁଷ୍ଠିତ ଉପନିର୍ବାଚନରେ ତାଙ୍କ ଝିଆରୀ ଜ୍ୱାଇଁ ଡାକ୍ତର ପ୍ରଫୁଲ୍ଲ ମାଝୀ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। ତା ପରଠାରୁ ଏହି ଆସନ ତାଙ୍କ ଦଖଲରେ ଅଛି। ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଫଳାଫଳ ଉପରେ। 2014ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା। ତେବେ କଂଗ୍ରେସ ଓ ବିଜେଡି ମଧ୍ୟରେ ହୋଇଥିଲା କାଣ୍ଟେକା ଟକ୍କର। ବିଜେଡି ପ୍ରାର୍ଥୀ ବିନୟ କୁମାର ଟପ୍ପୋଙ୍କୁ ମାତ୍ର 1438 ଖଣ୍ଡ ଭୋଟରେ ହରାଇ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ବିଜୟୀ ହୋଇଥିଲେ। ପ୍ରଫୁଲ୍ଲ ମାଝୀଙ୍କୁ 45,689 ଖଣ୍ଡ ଭୋଟ ମିଳିଥିଲା। ବିନୟ କୁମାର ଟପ୍ପୋଙ୍କୁ ମିଳିଥିଲା 44,251 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ସନ୍ତୋଷ ଅମାତଙ୍କୁ ମିଳିଥିଲା 41,272 ଖଣ୍ଡ ଭୋଟ। ତେବେ ଦେଖିବା କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଥିଲା। କଂଗ୍ରେସକୁ 32.86% ଭୋଟ ମିଳିଥିବା ବେଳେ ବିଜେଡିକୁ 31.83% ଏବଂ ବିଜେପିକୁ ମିଳିଥିଲା 29.68% ଭୋଟ। ବିଜେଡି ଠାରୁ ମାତ୍ର 1.03% ଅଧିକ ଭୋଟ ପାଇଥିଲା କଂଗ୍ରେସ। ଏବେ ନଜର ପକାନ୍ତୁ 2009 ନିର୍ବାଚନ ଫଳାଫଳ ଉପରେ। 2009ରେ ଏଠାରେ ବିଜେପି ଓ କଂଗ୍ରେସ ମଧ୍ୟରେ ଫାଇଟ୍ ହୋଇଥିଲା। ବିଜେପିର ସହଦେବ ଖାଖାଙ୍କୁ 19,741 ଖଣ୍ଡ ଭୋଟରେ ହରାଇ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ବିଜୟୀ ହୋଇଥିଲେ। ପ୍ରଫୁଲ୍ଲ ମାଝୀଙ୍କୁ 44,082 ଖଣ୍ଡ ଭୋଟ ମିଳିଥିବା ବେଳେ ସହଦେବ ଖାଖାଙ୍କୁ ମିଳିଥିଲା 24,341 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ଏନ୍ସିପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମିଞ୍ଜଙ୍କୁ ମିଳିଥିଲା 16,105 ଖଣ୍ଡ ଭୋଟ। ଏହି ଆସନରେ 2009ରେ ବିଜେଡି ପ୍ରାର୍ଥୀ ଦେଇନଥିଲା। ଦେଖିବା କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଥିଲା। କଂଗ୍ରେସ 39.85%, ବିଜେପିକୁ 22% ଏବଂ ଏନ୍ସିପିକୁ ମିଳିଥିଲା 14.56%। ଲଗାତାର ଭାବେ କଂଗ୍ରେସ ଦଖଲରେ ଥିବା ଏହି ଆସନ 19 ନିର୍ବାଚନ ପାଇଁ ତିନି ଦଳର ଫୋକସରେ ରହିଛି। ତେବେ 2014 ନିର୍ବାଚନରେ ବିଜେପିର ପ୍ରାର୍ଥୀ ସନ୍ତୋଷ କୁମାର ଅମାତ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବାରୁ ବିଜେପିକୁ ଘାଟା ହୋଇଛି। ତଳସରାରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।
ଶିଳ୍ପବିହୀନ ଏହି ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା। ଚାଷ ଉପରେ ଲୋକେ ନିର୍ଭରଶୀଳ, ହେଲେ ଜମିକୁ ପାଣି ନାହିଁ। ବେକାରୀ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଏଠାକାର ଲୋକମାନେ। ଗମନାଗମନ ଏବଂ ପାନୀୟ ଜଳ ସମସ୍ୟା ମଧ୍ୟ ଲାଗି ରହିଛି। ଏହାକୁ ସ୍ୱୀକାର କରିଛନ୍ତି ବର୍ତ୍ତମାନର ବିଧାୟକ ପ୍ରଫୁଲ୍ଲ ମାଝୀ। ତେବେ ତାଙ୍କ ସମୟରେ ଅନେକ କିଛି ବିକାଶ ହୋଇଥିବା ସେ କହିଛନ୍ତି। ବିଜେଡି କହିଛି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏଠାରେ କାର୍ଯ୍ୟକାରୀ ହେଉଛି। ଏଥର ବିଜେଡି ବିଜୟୀ ହେଲେ ବିକାଶ ତ୍ୱରାନ୍ୱିତ ହେବ।
ରୋଡ କାମ କମ୍ପ୍ଲିଟ୍, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ମେଜର ରୋଡ କମ୍ପ୍ଲିଟ୍ ହେଇଯାଇଛି। ଇଣ୍ଟର ଭିଲେଜ କନେକ୍ଟିଭିଟି ଏବେ ବାକି ରହିଛି ବା ଚାଲି ଆରମ୍ଭ ହେଇଛି। ତାପରେ electrification almost you can say 95% or 97% complete ହେଇଛି କହିଲେ କିଛି ଭୁଲ ହେବନି। ଆହୁରି ଅନେକ କାଁ ଭାଁ ଗାଁ ରହିଯାଇଛି ଯେଉଁଗୁଡ଼ାକ ମୋ ନଜରରେ ଅଛି, ସେ କାମ ୱାର୍ ଫୁଟିଂରେ ଚାଲିଛି। ମୁଁ ଚେଷ୍ଟା କରୁଛି ଯେ ବିଫୋର୍ ଇଲେକ୍ସନ୍ କେମିତି କରିକି ଶେଷ ହେବ। ସବୁଠୁ ବଡ଼ ସମସ୍ୟା ରହୁଛି ଯେଉଁ ଉପାନ୍ତ ଅଞ୍ଚଳ, ହିଲି ଏରିଆ, ଯେଉଁଠିକି ପାଣିର କ୍ରାଇସିସ୍ ରହିଛି। ବାରମ୍ବାର ଡିପାର୍ଟମେଣ୍ଟକୁ ଆପ୍ରୋଚ୍ କଲା ପରେ ବି ଆଜି PR department definitely ତା ସହିତ RWSS କାମ କରିବା କଥା, କିନ୍ତୁ RWSS ଯେଉଁ ଭାବରେ କାମ କରିବା କଥା ସେଇଭଳିଆ ଭାବରେ ମୁଁ ଟୋଟାଲି କାମ କରୁନି କହିଲେ କିଛି ଭୁଲ ହେବନି। ଯେଉଁ ଭାବରେ ବାରମ୍ବାର ମୁଁ କ୍ୱେଶ୍ଚନ୍ କରିଛି ଯେ ଏଇ ନଦୀ ଉପରେ ଗୋଟେ ବ୍ୟାରେଜ ତିଆରି କରାଯାଉ, ସରକାର ଆଜି ପର୍ଯ୍ୟନ୍ତ ଶୁଣିଲେନି। ଏବଂ ଭୁଆଁ ବୁଲେଇବା ଲାଗି ଗୋଟେ ନା ମାତ୍ରକୁ ତେଲିଜୋରରେ ଗୋଟେ ରିଭର ଡ୍ୟାମ୍, ରିଭର ଉପରେ ଡ୍ୟାମ୍ ହେଉଛି ବୋଲିକରି ସର୍ଭେ କଲେ, ସେ ସର୍ଭେ ଅଧା ପନ୍ଥରେ ରହିଗଲା। ତ ମୋଟାମୋଟି ଦେଖିବା ଲାଗି ଗଲେ ଆହୁରି ଅନେକ କାମ ବାକି ଅଛି। ଆଗାମୀ ଦିନରେ ଏଇ ଚ୍ୟାଲେଞ୍ଜେସ୍ ଗୁଡ଼ାକ ମୋତେ ସମ୍ମୁଖୀନ ହେବା ଲାଗି ପଡ଼ିବ।
ବିଶେଷ କରି ଆମ ତଲସରା ଅଞ୍ଚଳରେ ବିଶେଷ କରିକି ଚାଷ ଜମି ଯେଉଁଟା କି ଆମ ଠିକ୍ ଭାବରେ ପାଣି ଜଳସେଚିତ ହେଇପାରୁନି ଏବଂ ଚାଷ ଠିକ୍ ଭାବରେ ହେଇପାରୁନି। ଅନେକ ସମୟରେ ପାଣି ନ ପାଇବା ଦ୍ୱାରା ଚାଷୀ ହତାଶ ହେଇକି ରହିଯାଉଛନ୍ତି। ସେ ଅଞ୍ଚଳର କିଛି ଚାଷ ପାଇଁ ବ୍ୟବସ୍ଥା କରାଯିବ। ଆଉ ବିଶେଷ କରି ଆମ ଅଞ୍ଚଳରେ ତଲସରାରେ କୌଣସି ପ୍ରକାର ଖଣି ଖାଦାନ କିମ୍ବା କୌଣସି ଫ୍ୟାକ୍ଟ୍ରି ନାହିଁ। ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇକି ଆମ ତଲସରା ପାଇଁ ସ୍ୱତନ୍ତ୍ର ଯୋଜନା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯିବ ଏବଂ ଆଗାମୀ ଦିନରେ ଆମ ତଲସରା ଲୋକମାନଙ୍କ ପାଇଁ ତାଙ୍କର ରୋଜଗାର କ୍ଷମ କେମିତି ହେବେ ତା ପାଇଁ ବ୍ୟବସ୍ଥା କରାଯିବ।
କିଛି ଭୋଟର ବର୍ତ୍ତମାନର ବିଧାୟକଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଆଉ କିଛି ଭୋଟର କହିଛନ୍ତି, ପ୍ରଫୁଲ୍ଲ ମାଝୀଙ୍କ ସମୟରେ ଗମନାଗମନ, ଶିକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ବେଶ ଉନ୍ନତି ହୋଇଛି। ଶୁଣିବା କ'ଣ ରହିଛି ତଲସରାର ସମସ୍ୟା ଏବଂ କିଭଳି ବିକାଶ ଚାହାନ୍ତି ଭୋଟରମାନେ।
ସେ ହିସାବରେ ଆମେ ସନ୍ତୁଷ୍ଟ ନାଇଁ ଆଜ୍ଞା, ଯେନ୍ ହିସାବରେ ସେ କାମ କରିଛନ୍। କେବଳ ଖାଲି ଭୋଟ ସମୟରେ ଆଏସନ୍ ଆଉ କେବଳ ଖାଲି ଭୋଟ ମାଗିକରି ପଲାସନ୍। ଆଉ ଯେନ୍ ପ୍ରକାର ରୋଡ଼ ରାସ୍ତାକେ ଆପଣ ଦେଖୁଥିବେ, ଲାଇଟ୍ ଫାଇଟ୍ର ବ୍ୟବସ୍ଥା ଦେଖୁଥିବେ କି ପାଣିର କିଛି କୌଣସି ପ୍ରକାର ସୁବିଧା ହେଇନି ପାରବାର୍ ଆଜ୍ଞା। ଗୋଟେ ସେ ଭଳିଆ ତ କ୍ୟାଣ୍ଡିଡେଟ୍ ଆମେ ଏଖେନ୍ ଯାକର ପାଇ ନି ପାରୁ। ଆଉ ସେ ଭଳିଆ କ୍ୟାଣ୍ଡିଡେଟ୍ ଦରକାର ଗୋଟେ, ଯେନ୍ ମାନେ ଗୋଟେ ଡେଭଲପ୍ ପାଇଁ ଚିନ୍ତା କରବାର କଥା।
ଆମେ ଚାହୁଁଛୁ ଯେ ଆମକେ ଗୋଟେ ଆମର କେ ଯେନ୍ ମାନେ ଡେଭଲପ୍ କରିପାରବା ଆମର ଇଏକେ, କି ଯିଏ ଆମକେ ତାର୍ ମାନେ ସବୁବେଳେ ଗୋଟେ ସୁବିଧା ସୁଯୋଗର ଇଏ କରି ଦେଇ ପାରୁଥିବା, ଆମେ ସେ ହିସାବର ତାର୍ ମାନେ କିଏ ଗୋଟେ ଟାଣୁଆ ନେତା ଗୋଟେ ଆମେ ଚାହୁଁଛୁ।
ଏ ପ୍ରଫୁଲ୍ଲ ମାଝୀ ଯେଉଁ ଅଛନ୍ତି ଆମର କଂଗ୍ରେସର ଏମଏଲଏ, ଏଇ ଏରିଆରେ କିଛି କାମ କରୁନାହାନ୍ତି, ଯୁବକମାନେ କିଛି ଚାକିରି ପାଉନାହାନ୍ତି। ଆମେ ଏଠି ବହୁତ ଦୁଃଖିତ ଅଛୁ। ସେ ପାଇଁ ଏ ବର୍ଷ ନିର୍ବାଚନରେ ଆମେ କଂଗ୍ରେସକୁ ପୁରାପୁରି ଲୋପ କରିବାକୁ ଚାହୁଁଛୁ।
ଆମର ବିଧାୟକ ତିନି ତିନି ଥର ହେଲେ ନ, କିନ୍ତୁ ସେ ଲୋକାଲ ମାନେ ଡେଭଲପମେଣ୍ଟ ଉପରେ କିଛି ସେ ମାନେ ଧ୍ୟାନ ନି ଦେବାର। ସେ ନିଜର ମାନେ ଖାଲି ନିଜର ପ୍ରଫିଟ୍ରେ ସେ ରହୁଛନ୍। ବହୁତ ଶିକ୍ଷିତ ଯୁବକ ଯୁବତୀ ବେକାର ବୁଲିକିନା ରହୁଛନ୍। ସେ ବିଷୟରେ ଆସିକିନା କେବେ ଗୋଟେ ଡିସ୍କସ୍ ନି କରବାର କି କେନ୍ କେନ୍ ରାସ୍ତା ରୋଡ଼ ଖରାପ ହେଇଯାଇଛେ। ଆମେ ଅନେକ ଥର ଆମର କଲେଜ ରୋଡ଼ ଆଉ ଝିଲିମାଲ ରୋଡ଼ ମାନେ ଲେଖିକିନା ଦେଲୁନ, କିନ୍ତୁ ସେ ଭିତରେ ସେ ଟୋଟାଲି ଧ୍ୟାନ ହିଁ ନି ଦେବାର।
ଏଠାରୁ କିଏ କେଉଁ ଦଳରେ ପାଇବେ ଟିକେଟ୍? ଏହି ଆସନରୁ ତିନି ତିନି ଥର ବାଜିମାତ କରିଥିବା କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଏଥର ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ତଲସରା ଆସନରେ ନୂଆ ଆଶାୟୀଙ୍କୁ ସୃଷ୍ଟି କରିଛି। କଂଗ୍ରେସର ଟିକେଟ୍ ଦୌଡ଼ରେ ଅଛନ୍ତି ଆଉ କିଛି ଆଶାୟୀଙ୍କ ତାଙ୍କ ପତ୍ନୀ ତ୍ରିବେଣୀ ମାଝୀ। ସେଭଳି ବିଜେଡି ଆଶାୟୀ ତାଲିକାରେ ଅଛନ୍ତି ଦୁଇ ହକି ତାରକା ଦିଲୀପ ତିର୍କୀ ଏବଂ ପ୍ରବୋଧ ତିର୍କୀ। ବିଜେପିର ଆଶାୟୀ ସଂଖ୍ୟା ମଧ୍ୟ ବେଶ ଲମ୍ବା।
ବର୍ତ୍ତମାନ ସେଠି ମଧ୍ୟ ଆମ ସରକାର ସାହାଯ୍ୟ କରୁଛନ୍ତି ଏବଂ ଆପଣ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଯୋଜନା ମାଧ୍ୟମରେ ସୁନ୍ଦରଗଡ଼ ନେଇକି ମାଲକାନଗିରି ପର୍ଯ୍ୟନ୍ତ ସବୁଆଡ଼େ ସବୁ କ୍ଷେତ୍ରରେ ଡେଭଲପ୍ କାମ ଚାଲିଛି ଏବଂ ଆମକୁ ଆହୁରି ଉନ୍ନତି କରିବା ସାର୍, ମଧ୍ୟ ଆହୁରି ଉନ୍ନତି ଦରକାର। ମୋତେ ମଧ୍ୟ ଯେଉଁ 6 ବର୍ଷ ମୋତେ ଦାୟିତ୍ୱ ମିଳିଥିଲା ରାଜ୍ୟସଭାରେ ଏବଂ ମୁଁ ମତରେ ମୁଁ ମଧ୍ୟ ମୋ ତରଫରୁ ଯେତେ କରିବାକୁ ଚେଷ୍ଟା କରିଥିଲି, ମୋ ତରଫରୁ ଯେତେ ସକ୍ଷମ ମୁଁ କରିବାକୁ ଚେଷ୍ଟା କରିଥିଲି ଏବଂ ବର୍ତ୍ତମାନ ଆଗାମୀ ଯେଉଁ ଇଲେକ୍ସନ୍ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଟା ଚାହୁଁଛନ୍ତି, ଯେଭଳି ଭାବରେ ଚାହୁଁଛନ୍ତି, ଆମେ କରିବା ପାଇଁ ରେଡ଼ି ଅଛୁ।
ମୁଁ ଯେହେତୁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଯୋଜନା ଗୁଡ଼ାକ ଅଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା ଚଲେଇଛି ଏବଂ ସେଥିପାଇଁ ମୁଁ ଆଶା କରୁଛି ନିଶ୍ଚୟ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥର ମଧ୍ୟ ବିଧାନସଭା ପାଇଁ ଟିକେଟ୍ ଦେବେ।
ଆମେ ଦଳ ପାଇଁ କାମ କରୁଛୁ। ଦଳ ଯାହାକୁ ଦିଅ, ଆମର ଅନେକ ସମସ୍ତ ବହୁତ କର୍ମୀ ଅଛନ୍ତି, ସମସ୍ତେ ସକ୍ରିୟ ଭାବରେ ଆମର ଦଳ ପାଇଁ, ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ହାଇକମାଣ୍ଡ। ସେ ଯାହାକୁ ଚାହିଁବେ, ଯାହାକୁ ଟିକେଟ୍ ଦେବେ, ସର୍ବସମ୍ମତି କ୍ରମେ ଆମେ ତାଙ୍କୁ ସମର୍ଥନ କରିବୁ।
ଗରିବ, ଆଦିବାସୀ, ହରିଜନ ସମସ୍ତଙ୍କର ସୁବିଧା ପାଇଁ ମଝିରେ ସମାଜ ସେବା କରିବା ପାଇଁ ଆଗଭରିଲି। ସମାଜ ସେବା କେଉଁ ପ୍ରକାର କରିବି? ତେଣୁ ଗୋଟେ ପାର୍ଟିରେ ତ ମିଶିଲେ କରିବି। ତେଣୁ ବିଜେଡ଼ିରେ ମୁଁ ମିଶିବା ପାଇଁ ବାଧ୍ୟ ହେଲି। ପାଇବା ଭଳିଆ ତ ମୋର ଫୁଲି ଆଶା ଅଛି, କାହିଁକି ମୋର କାର୍ଯ୍ୟକଳାପ ନେଇ ମୋର ଆକ୍ସନ୍ ନେଇ, ଲୋକଙ୍କର ସୁବିଧା ସୁଯୋଗ ନେଇ ମୁଁ ପାଇବା ପାଇଁ ଆଶାବାଦୀ ଅଛି।
ହଁ, ମୁଁ ତ ନିଶ୍ଚୟ ଆଶାୟୀ ହେବି, ଯେହେତୁ ମୁଁ ସ୍ୱର୍ଗ ଗଜାଧର ମାଝୀଙ୍କର ମୁଁ ଝିଆରୀ, ମୋତେ ପଇସା ହିସାବରେ ସେ ରଖିଥିଲେ। ଆଉ ସେଇ ହିସାବରେ ମୁଁ ନିଶ୍ଚୟ ଯଦି ସରକାର ଯଦି ଚାହୁଁଛନ୍ତି 33% ରିଜର୍ଭେସନ୍ ପୁରା ଲେଡ଼ିଜ୍ମାନଙ୍କ ପାଇଁ, ତାହେଲେ ତ ମୁଁ ନିଶ୍ଚୟ ଆଶା ହେବି। ଯଦି ମୋତେ ପାର୍ଟି ଉଚିତ ଭାବେ ଆଉ ମୋତେ ଟିକେଟ୍ ଦିଏ, ମୁଁ ନିଶ୍ଚୟ ଲଢ଼ିବି। ମୁଁ ତ ଏବେ ବାଲିସତ୍ରା ବ୍ଲକର ଚେୟାରମ୍ୟାନ୍ ଅଛି। ସବୁ ଯେତେ ଲୋକ ଆସୁଛନ୍ତି ମୋ ପାଖକୁ, ତାଙ୍କର ସବୁ ସୁବିଧା ଅସୁବିଧାରେ ମୁଁ ତାଙ୍କୁ ପୁରା ସାହାଯ୍ୟ କରୁଛି।
18 ବର୍ଷ ହେଲା ମୁଁ ଭାରତୀୟ ଜନତା ପାର୍ଟିରେ ଅଛି। ପଞ୍ଚାୟତ ସଭାପତିରୁ ଆରମ୍ଭ କରିକିରି ବର୍ତ୍ତମାନ ରାଜ୍ୟ ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ହିସାବରେ ଅଛି। ଭାରତୀୟ ଜନତା ପାର୍ଟି ଏଠି ପ୍ରାର୍ଥୀ କରେ ଆଉ ଆମେ ଜିତିଯାଉ, ତାହେଲେ ଏଠାରେ ଆମେ ସ୍ଥାନୀୟ ଅଞ୍ଚଳରେ ଆମର ଯୁବକ ଭାଇ ବନ୍ଧୁମାନଙ୍କର କାଞ୍ଜେ ଏଠାରେ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରି ଚେଷ୍ଟା କରିବୁ।
ତ ମୁଁ ଗୋଟେ ଉଚିତ ଏବଂ ସକ୍ଷମ ପ୍ରାର୍ଥୀ ଅଟେ ବୋଲି ମୁଁ ବିବେଚନା କରୁଛି, କାହିଁକିନା ମୁଁ ଏବେ ନୁହଁ, ମୁଁ ପିଲାଦିନରୁ ଏରିଆରେ ଏହି ସମାଜ ସେବାରେ ଲାଗିଅଛି ଆଉ ଏରିଆର ଯେଉଁ ସମସ୍ତ ଲୋକଙ୍କ ସହିତ ଯୋଡ଼ିକି ଅଛି। ଆଉ ଯେଉଁ ସମସ୍ୟା ଗୁଡ଼ାକ ଅଛି ଏରିଆରେ, ଯେଉଁଟା ଦୀର୍ଘ 57 ବର୍ଷରୁ ଏଠି ଯେଉଁ ଚାଲିଛି, ସେ ସମସ୍ୟା ଗୁଡ଼ା ସମାଧାନ ହେଇପାରିନି।